ହକି ଗୋଟେ ହୃଦସ୍ପନ୍ଦନ, ଗୋଟେ ଇମୋସନ, ଭାରତର ଜାତୀୟ ଖେଳ। 140 କୋଟି ଭାରତୀୟଙ୍କ ହୃଦୟର ହକି ଯେ ଦିନେ ଅର୍ଥାଭାବର ଅନ୍ଧାରୀ ଗଳିରେ ଘୁରି ବୁଲିବ ଆଉ ଆର୍ଥିକ ସଙ୍କଟରେ ଭାଙ୍ଗି ପଡ଼ିବ, ଏକଥା କେହି କଳ୍ପନା ବି କରିନଥିଲେ। 2018 ମସିହା ଅର୍ଥାଭାବରେ ପେଶି ହେଉଥିବା ହକି ଇଣ୍ଡିଆକୁ ମାଡ଼ି ବସିଥିଲା ବଡ଼ ସଙ୍କଟ। ସ୍ପନ୍ସରସିପ୍ରୁ ଓହରି ଯାଇ ଭାରତୀୟ ହକିକୁ ଅନିଶ୍ଚିତତାର ଦ୍ୱାରରେ ଛିଡ଼ା କରିଦେଇଥିଲା ସାହାରା ଇଣ୍ଡିଆ। ହକିର ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହୋଇଯାଇଥିବା ବେଳେ ଆଶାର ଆଲୋକ ସାଜି ଉଭା ହୋଇଥିଲେ ସେତେବେଳର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଭାବର ନଈରେ ଭଙ୍ଗା ନାଁରେ ବସିଥିବା ଭାରତୀୟ ହକି ପାଇଁ ନାଉରୀ ସାଜିଥିଲେ ନବୀନ, ଆଉ ହକିକୁ ବଢ଼ାଇଥିଲେ ସହାୟତାର ବିଶାଳ ହାତ। 2018ରେ ଭାରତୀୟ ହକି ପ୍ରାୟୋଜକ ଦାୟିତ୍ୱ ନେଇ ଓଡ଼ିଶା ଲେଖୁଥିଲା ନୂଆ ଇତିହାସ। ପରେ 2033 ପର୍ଯ୍ୟନ୍ତ ଉଭୟ ପୁରୁଷ ଆଉ ମହିଳା ହକିର ପ୍ରାୟୋଜକ ରହିବାକୁ ନବୀନ ସରକାର ନିଷ୍ପତ୍ତି ନେଇଥିଲେ। ନବୀନଙ୍କ ଏହି ଗୋଟିଏ ନିଷ୍ପତ୍ତି ଖାଲି ଭାରତୀୟ ହକିକୁ ପୁନର୍ଜନ୍ମ ଦେଇନଥିଲା, ବରଂ ହକିର ଉଜ୍ଜଳ ଭବିଷ୍ୟତକୁ ବାଟ କଢ଼ାଇ ଆଣିଥିଲା।
ଯେତେବେଳେ ହକି ଇଣ୍ଡିଆ ପ୍ରୋବ୍ଲେମରେ ଥିଲା, ସେତେବେଳେ ଓଡ଼ିଶା ସରକାର ହକି ଇଣ୍ଡିଆକୁ, ହକି ପ୍ଲେୟର୍ସକୁ ସାହାଯ୍ୟ କରି ଆଜି ବ୍ରୋଞ୍ଜ ମେଡ଼ାଲ ଆଣିଛନ୍ତି। ତା ସାଙ୍ଗେ ସାଙ୍ଗରେ ଆପଣ ଯଦି ଦେଖିବେ, ତାହେଲେ ଟୋକିଓରେ ବି ସେମାନେ ଓଡ଼ିଶା ସରକାର ଯୋଗୁଁ ହିଁ ସେମାନେ ବ୍ରୋଞ୍ଜ ମେଡ଼ାଲ ଆସିଥିଲେ। କାହିଁକି ଆପଣ ଜାଣିଥିବେ ଯେ ହକି ଇଣ୍ଡିଆରେ ଏମିତି ସମୟ ଥିଲା ଯେ ତାଙ୍କ ପାଖରେ ରାଶି ନଥିଲା। ସେତେବେଳେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସାହାଯ୍ୟ କରିଥିଲେ।
ବିଗତ ସରକାରଙ୍କୁ ବି ଧନ୍ୟବାଦ ଦେବି ଯେ ଯେତେବେଳେ ହକି ଇଣ୍ଡିଆ କିଛି ଅର୍ଥର ଅଭାବ ଥିଲା, ସେତେବେଳେ ନବୀନ ସରକାର ଏଟାକୁ ବହୁତ କିଛି ସାହାଯ୍ୟ କରିଛନ୍ତି, ତାକୁ ବିଶେଷ ଧନ୍ୟବାଦ।
ନବୀନଙ୍କ ନେତୃତ୍ୱରେ ଓଡ଼ିଶା ଖାଲି ପ୍ରାୟୋଜକ ହୋଇ ଦାୟିତ୍ୱ ସାରି ଦେଇନି, ହକିର ସଫଳ ଉଡ଼ାଣ ପାଇଁ ବି କ୍ଷେତ୍ର ପ୍ରସ୍ତୁତ କରିଛି। 2018ରେ ସ୍ୱଳ୍ପ ସମୟରେ ହକି ବିଶ୍ୱକପ୍ର ସଫଳ ଆୟୋଜନ କରି ସମସ୍ତଙ୍କୁ ଚମକାଇ ଦେଇଥିଲା ଓଡ଼ିଶା। ଏହାପରେ ପୁଣି ଥରେ 2022ରେ ବିଶ୍ୱକପ୍ ଆୟୋଜନ କରି ଲଗାତାର ଦୁଇ ଦୁଇ ଥର ୱାର୍ଲଡ କପ୍ କରିବାର ଗୌରବ ଅର୍ଜନ କରିଛି। ମାତ୍ର 15 ମାସରେ ରାଉରକେଲାରେ ବିଶ୍ୱର ସର୍ବବୃହତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନିର୍ମାଣ କରି ଓଡ଼ିଶାକୁ ବିଶ୍ୱବିଦିତ କରାଯାଇଛି, ଯାହାକି ଗିନିଜ୍ ବୁକ୍ରେ ମଧ୍ୟ ସ୍ଥାନ ପାଇଛି। ଓଡ଼ିଶାର ପ୍ରାୟୋଜକ ଆଉ ଭିତ୍ତିଭୂମି ସହାୟତା ଶକ୍ତିରେ 41 ବର୍ଷ ପରେ ଟୋକିଓ ଅଲିମ୍ପିକ୍ସରେ ପୁରୁଷ ହକି ଦଳ ବ୍ରୋଞ୍ଜ ପଦକ ଜିତିଥିଲା। ଚଳିତ ପ୍ୟାରିସ୍ ଅଲିମ୍ପିକ୍ସରେ ବି ଟୋକିଓ ରେଜଲ୍ଟ ରିପିଟ୍ କରିଛି ଟିମ୍ ଇଣ୍ଡିଆ। ଏହାସହ ଟୋକିଓ ଅଲିମ୍ପିକ୍ସରେ ପ୍ରଥମ ଥର ପାଇଁ ସେମିଫାଇନାଲରେ ପ୍ରବେଶ କରି ସଫଳତା ପାଇଥିଲା ମହିଳା ଦଳ, ଯେଉଁଥିପାଇଁ ସାରା ଦେଶରେ ନବୀନଙ୍କ ଅବଦାନ ଆଉ ଓଡ଼ିଶାର ଦାୟିତ୍ୱକୁ ପ୍ରଶଂସା କରାଯାଇଛି।
ଧନ୍ୟବାଦ ଦେବୁ ଆମର ପୂର୍ବତନ ସରକାର ନବୀନ ସରକାରଙ୍କୁ ଯେ ସେ ଯେତେବେଳେ ହକିର ଡାଉନଫଲ୍ ହେଉଥିଲା, ସେ ସମୟରେ ତାଙ୍କୁ ସ୍ପନ୍ସରସିପ୍ କଲା ଆଉ ଏତେ ପର୍ଯ୍ୟନ୍ତ ଆଣିପାରିଲା। ସେଇ ଯେଉଁ ସ୍ପନ୍ସରସିପ୍ ଯୋଗୁଁ ଆମର ହକି ପୁରା ବହୁତ ଡେଭଲପ୍ ହେଇଗଲା। ଆଉ ଏବେ ଦେଖୁଛନ୍ତି ପୁରା ଆମେ ଯେଉଁ ପୂର୍ବ ଆମର ଯେଉଁ ସ୍ୱର୍ଣ୍ଣ ଯୁଗ ଥିଲା, ସେଇଟା ପୁଣି ଆମେ ଫେରି ପାଇଛୁ। ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ।
ହକି ଖେଳ ପାଇଁ ତାଙ୍କର ଅବଦାନ ବିଶେଷ କରି ରହିଛି ନବୀନ ସରକାରର। ବିଗତ ହକି ଡାଉନଫଲ୍ ଯେଉଁ ସମୟରେ ଥିଲା, ତାଙ୍କର ଅବଦାନ ଗଣି ହେବନି। ଆଉ ହକି ପାଇଁ ଯେତିକି କରିଛନ୍ତି, ତାଙ୍କର ସ୍ପନ୍ସରସିପ୍ ନେଇଛନ୍ତି, ଏବେ ଯାଏଁ ନେଉଛନ୍ତି, ଆଉ ସେଥିଲାଗି ଆମେ ଫଳ ପାଇପାରିଲୁ ଆଉ କାଲିର ଯେଉଁ ବ୍ରୋଞ୍ଜ ମେଡ଼ାଲ ପାଇଲୁ।
ଇନଫ୍ରାଷ୍ଟ୍ରକ୍ଚର କିଭଳି ତାଙ୍କ ବିକାଶ ହେଇପାରିବ, ଆଷ୍ଟ୍ରୋଟର୍ଫ ପ୍ରତି ବ୍ଲକରେ କିଭଳି ହକି ପାଇଁ ପଡ଼ିପାରିବ, କିଭଳି ଭାବରେ ବିର୍ସା ମୁଣ୍ଡାଙ୍କ ନାଁରେ ବିଶ୍ୱର ଗୋଟେ ବୃହତ୍ ହକି ଷ୍ଟାଡିୟମ ହେଇପାରିବ ଏବଂ ହକି ଖେଳର ପ୍ରଚାର ପ୍ରସାର ଏବଂ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ, ନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ଗୁଡ଼ିକ ଆମେ ପ୍ରୋତ୍ସାହନ କରିକି ଓଡ଼ିଶା ସରକାର ଏକ ହକି ପାଇଁ ଗୋଟେ ଇକୋସିଷ୍ଟମ ବନେଇବା, ଏଇଟା ନବୀନ ବାବୁଙ୍କର ଦୂରଦୃଷ୍ଟିରେ ସମ୍ଭବ ହୋଇଥିଲା।
ସେଦିନ ନବୀନଙ୍କ ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି ପାଇଁ ଭାରତୀୟ ହକି ଦଳ ଆଜି ରେକର୍ଡ ପରେ ରେକର୍ଡ କରୁଛି, ଯେଉଁଥିପାଇଁ ନବୀନଙ୍କୁ ଜାତୀୟ ଓ ଅନ୍ତର୍ଜାତୀୟ ହକି ଖେଳାଳିଙ୍କ ସହ ଦେଶର ବିଭିନ୍ନ ବ୍ୟକ୍ତିବିଶେଷ ବି ଧନ୍ୟବାଦ ପ୍ରଦାନ କରୁଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ସାଗର ପାସୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।